କିନ୍ତୁ କଥାବାର୍ତ୍ତା ପାଇଁ ନୁହଁ, ସେ ଆସିବା କାରଣ ଯେ ମାମଣି, ତମେ ଆସିବା ଉଦ୍ଦେଶ୍ୟ କଣ?
ପ୍ରତିହାର ମୋ ସ୍ୱାମୀ ଶ୍ରୀକୃଷ୍ଣଙ୍କୁ ଆଜ୍ଞାକୁ ପ୍ରତିପାଳନ କରି ମୋ ସାଙ୍ଗରେ ଫଳଟିଏ ଆଣିଛି।
ସାଙ୍ଗରେ କଣ ଆଣିଛ ମା?
ଫଳ।
ଫଳ। ହେଲେ ଫଳଟା ପାଚି ଯାଇଛି ନା?
ପୁରା ସରି ଯାଇଛି।
ସରିଯାଇଛି। ଇଏ ଘୋଡ଼େଇକି ରଖିଥାଲ ମା, ପାଚିଲା ଫଳ ବୋଲିବା କଥା, କାହା ମୁଣ୍ଡେ ପଡ଼ିଲେ, କାହା ମୁଣ୍ଡେ ପଡ଼ିଲେ କିଏ ନେଇଯିବ? ଘୋଡ଼େଇକି ରଖ। ଘୋଡ଼େଇକି ରଖିଦ, ଜାଗା ତ ରଖିବାକୁ ପଡ଼ିବ। ଫଳଟା କାହା ମୁଣ୍ଡେ ପଡ଼ିଲେ କିଏ ଧରି ପଳେଇବନି। ମହାପ୍ରଭୁ ଭଗବାନ କୃଷ୍ଣ ଆପଣଙ୍କ ପାଇଁ ଗୋଟିଏ ସୁସ୍ୱାଦୁ ପକ୍ୱ ଫଳ ପଠାଇଛନ୍ତି।
ଫଳ?
ସେ ଫଳଟି ଆପଣ ଗ୍ରହଣ କରିବା ପାଇଁ ବାଧ୍ୟ।
ଭଗବାନ କୃଷ୍ଣ ଯେହେତୁ ସେ ନଟକୁଟିଆ ପୁରୁଷ, କାଳେ ବିଷ ଫଳ ପଠାଇଥିବେ, ସେଇ ଫଳ ମୁଁ କଦାପି ଗ୍ରହଣ କରିବି ନାହିଁ।
ଆଚ୍ଛା। କାଳେ ସେ ବିଷ ଫଳ ପଠାଇଥିବେ, ସେ ଫଳକୁ ଆପଣ ଗ୍ରହଣ କରିବେ ନାହିଁ।
ନାହିଁ।
ସେ କେମିତିକା ଫଳ ଆପଣ ଜାଣିଲେନି ଆଜ୍ଞା?
କେମିତିକା ଫଳ?
ଜାଣିନାହାନ୍ତି?
ନା।
ଆଚ୍ଛା ମହାପ୍ରଭୁ, ଯଦ୍ୟପି କୃଷ୍ଣ ନଟକୁଟିଆ ବୋଲି ଆପଣ କହିଲେ, ଯେ କି ଜଗତପତି ନାରାୟଣ, ଯାହାଙ୍କ ଆଦେଶରେ ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଆତଯାତ ହୁଏ, ଯାହାଙ୍କ ଆଦେଶରେ ଏ ପୃଥିବୀ ଜଳପ୍ରଚଳ ହୁଏ, ତାହାଙ୍କୁ ଆପଣ ନଟକୁଟିଆ ବୋଲି କହୁଛନ୍ତି, ବିଶ୍ୱାସ ନାହିଁ ବୋଲି କହୁଛନ୍ତି। ଆପଣ ପ୍ରଭୁଙ୍କ ବିଷୟରେ କଣ ଜାଣିଛନ୍ତି ପଦେ କହିପାରିବେ?
ନିଶ୍ଚୟ।
ସଂକ୍ଷିପ୍ତରେ କହିବେ, ପଦେ ପଦେ କହିବେ, ଆପଣ ବିଶେଷ କହିବେ ନାହିଁ। ଆଚ୍ଛା, ବଡ଼ ବଡ଼ ଜାଣିଅଛି ସବୁ ଗୁଣ ତାର। ବଡ଼ ଜାଣିଅଛି ସବୁ ଗୁଣ ତାର।
ତୋ ଭାଇର କଥା ଶୁଣିଛୁ କି ନାହିଁ?
କାଳନ୍ଦୀରେ ପଶି କାଳୀ କୋଦଳିଲେ ନୃତ୍ୟ କଲେ ତମ ଥାଉ ପର। କାଳନ୍ଦୀରେ ପଶି କାଳୀ କୋଦଳିଲେ ନୃତ୍ୟ କଲେ ତମ ଥାଉ ପର। କାଳନ୍ଦୀରେ ପଶି କାଳୀ କୋଦଳିଲେ ନୃତ୍ୟ କଲେ ତମ ଥାଉ ପର। ଭ୍ରମର ସେନରେ ଧରା ବୁଲୁଥିଲା ପ୍ରତି ଘର ଘର।
ଆରେ 7 ବରଷରେ ଧରି ସାତ ଦିନର, 7 ବରଷରେ ବସନ କରି ହର ବାନ୍ଧିଲେ କଦମ ବୃକ୍ଷ ପର। ତେଣୁ ସେ ଲମ୍ପଟ କଥାରେ ବିଶ୍ୱାସ ନ ଆସଇ ମନ ତିଳେ ମୋର। ତେଣୁ ସେ ଲମ୍ପଟ କଥାରେ ବିଶ୍ୱାସ ନ ଆସଇ ମନ ତିଳେ ମୋର।
ମନ ତିଳେ ମୋର, ତେଣୁ ସେ ଲମ୍ପଟ କଥାରେ ବିଶ୍ୱାସ ନ ଆସଇ ମନ ତିଳେ ମୋର।
ଏବେ ମୁଁ ମଝିରେ ନଥାନ୍ତି ବୋଇଲେ ଅର୍ଜୁନ ସୁଭଦ୍ରା ପୁରା ଲାଗି ଯାଇଥାନ୍ତେ, ଗଣ୍ଡଗୋଳ ଗଣ୍ଡଗୋଳ ଲାଗି ଯାଇଥାନ୍ତେ, ମାଡ଼ଗୋଳ।
ତମେ ଥାଉ ଥାଉ ଲାଗି ଯାଉଛ।
କାହିଁକି ନା ଏଇଟାକୁ ବିଶ୍ୱାସ ନାହିଁ, ତାପରେ ଏଇଟାକୁ ମଧ୍ୟ ଭରସା ନାହିଁ। ଇଏ ମଧ୍ୟ ଯେତେବେଳେ ଲାଗିଯାଏ ରେଡି ଜାଗା। ଆଉ ସେ ଯୋଉ ଫଳଟା ଆଣିଛି ରଖୁନ, ସେଥିରେ ତାଙ୍କର ରାଗ ହେଇଗଲାଣି, ରାଗ ହେଇକି ତାତିଗଲାଣି, ସିଏ ତାତିକିରି ପାଚିଗଲାଣି, ପାଚିକିରି ଝଡ଼ିଗଲାଣି।
ଏଇପରି କହିପାରିବେ କୃଷ୍ଣ ଯେ ଏତେ ନାଟକ କାମ କରୁଛନ୍ତି?
ପବନ ଘରରେ ପକ, ପବନ ଘରରେ ପକ, ଧାଇଁ ଧାଇଁକିରି ଏତିକି ଯାଉ ପୋଲିସ ଆଜ୍ଞା, ନିଶ୍ୱାସ ପବନ ଟିକେ ଶାନ୍ତି ହଉ।
କାହିଁକି?
ହେଲେ
ସେଇ ଫଳ।
ଭଗବାନ କୃଷ୍ଣ ନାଟକଡ଼ିଆ ପୁରୁଷ, ସେ ଫଳକୁ ଆପଣ ଗ୍ରହଣ କରିବେ ନାହିଁ। ସେ ଫଳଟା କେମିତିକା ଫଳ ଆପଣ ଜାଣିଲେ?
କେମିତିକା ଫଳ?
ନାହିଁ କରିଦଉଛ ସିନା, ମାତ୍ର ବାବା ଦୀନବନ୍ଧୁ, ଏ ଚାନସ ଫିଟିଗଲେ ଆଉ ଚାନସ ମିଳିବ। ଭାଗ୍ୟରେ ଥରେ ମାତ୍ର ଚାନ୍ସ ଆସିଥାଏ। ଏ ସୁଯୋଗ ଯଦି ବି ମନୁଷ୍ୟ ହାତ ଛଡ଼ା।